ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚିହ୍ନଟ ତଥା ପଞ୍ଜୀକୃତ ବାସହୀନଙ୍କର ହୋଇଛି ଟିକାକରଣ। ନୀଳାଦ୍ରି ବିହାର ସ୍ଥିତ ସହରାଞ୍ଚଳ ବାସହୀନ ଥଇଥାନ କେନ୍ଦ୍ରରେ ହୋଇଛି ଟିକାକରଣ। ହାଟରେ ବସୁଥିବା ବ୍ୟବସାୟୀଙ୍କର ବାଧ୍ୟତାମୂଳକ ଟେଷ୍ଟିଂ ହୋଇଛି। ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମାଧ୍ୟମରେ କରାଯାଇଛି ଟେଷ୍ଟ। ବିଏମ୍ସି ନର୍ଥ ଜୋନ୍ ଅନ୍ତର୍ଗତ ଗୋପବନ୍ଧୁ ଷ୍ଟାଡିୟମ ନିକଟ ମାଛ ମାର୍କେଟରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ। ବିଏମ୍ସିର ତିନିଟି ଜୋନ୍ରେ ଏହି କାର୍ଯ୍ୟକ୍ରମ ହେବ। ସେହିପରି 18ରୁ 44 ବୟସ ବର୍ଗଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ବିଏମ୍ସିର ପ୍ରସ୍ତୁତି। ଆସନ୍ତା 8 ଓ 9 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଟିକାର ଅଭାବ କାରଣରୁ ବନ୍ଦ ଥିବା ମୋବିଲାଇଜେସନ କେନ୍ଦ୍ର ପୁଣି କାର୍ଯ୍ୟକ୍ଷମ ହେବ।
ଏଇଠୁ ଆମର ଯେଉଁଟା ଆମର ସେ ବାସହୀନମାନଙ୍କ ପାଇଁ ଯେଉଁ ସେଲ୍ଟର ହୋମ୍ ଅଛି, ସେଥିରେ ଯେଉଁମାନଙ୍କର କିଛି ID proof ନଥିଲା, ସେମାନଙ୍କୁ ସ୍ପେଶାଲ କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ କରିକିରି ଆମେ ତା'ର ଭ୍ୟାକ୍ସିନେସନ୍ ଚାଲିଛି। ଆଉ ଆମର ଯେଉଁଟା ଆମର ମାସ୍ ଟେଷ୍ଟିଂ ବି ଚାଲିଛି। ଯେଉଁଟା ଭେଣ୍ଡର ଅଛନ୍ତି, ଆମର ବଜାର ଅଛନ୍ତି, ନନଭେଜ୍ ଭେଜ୍ ମାର୍କେଟ ଭେଣ୍ଡର ଗୁଡ଼ାକ, ସେମାନଙ୍କର ମାସ୍ ଟେଷ୍ଟିଂ ଚାଲିବ।
ନିଶ୍ଚିତ ଏଇଟା ଗୋଟେ ଭଲ ଆମ ପାଇଁ ଗୋଟେ ସୁବିଧା କରିଛନ୍ତି ଯେ ଆମ ପାଖକୁ ଆସିକି ଗୋଟେ ବିଏମ୍ସି ତରଫରୁ ଗୋଟେ ନମୁନା ସଂଗ୍ରହ କରିବାକୁ ଆସୁଛନ୍ତି। ଭଲ, ବହୁତ ଭଲ ହେଲା। କିନ୍ତୁ ଆମେ ସଚେତନ ରହିବା ଦ୍ୱାରା ଆମେ ବି ଜାଣିବା ଦରକାର ଯେ ଲୋକମାନେ ଆସୁଛନ୍ତି, କାହା ପାଖରେ କ'ଣ ବି ଅଛି ସେଇଟା ବି ଆମେ ଜାଣିନୁ ନା। ତଥାପି ଆମେ ନିଜେ ବି ସାମ୍ପଲ୍ ଟେଷ୍ଟ କରିବାଟା ଠିକ୍ ହେବ।
ଆଧାର ଯେଉଁ ପୋର୍ଟାଲ ଥିଲା, ସେ ପୋର୍ଟାଲକୁ ଯାଇକି ଏମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବାରେ ସମର୍ଥ ହେଇଛୁ। ଏ ପର୍ଯ୍ୟାୟକ୍ରମେ ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଠି ନୀଳାଦ୍ରି ବିହାରରେ ଯେଉଁ SUH ଅଛି, ସେଇଥିରେ 42 ଇନମେଟ୍ସ ଅଛନ୍ତି, ତାଙ୍କର ପ୍ରଥମ ଦଫା ଭ୍ୟାକ୍ସିନେସନ୍ ହେଲା, ଆପଣମାନେ ଦେଖିଥିବେ। ତା ସହିତ ଟେଷ୍ଟିଂ ପ୍ରୋସେସକୁ ଆମେ ଆଉ ଟିକେ ଆଗକୁ ନେଇଛୁ। ଆପଣ ଦେଖିବେ, ଆଜି ଆମର ଏଇ ମାର୍କେଟରେ ଯେଉଁମାନେ ଭେଣ୍ଡର ଅଛନ୍ତି, ଏଣ୍ଟରପ୍ରେନର ବସୁଛନ୍ତି, ତାଙ୍କୁ ସବୁ ଟେଷ୍ଟିଂ କରାଉଛୁ। ଟେଷ୍ଟିଂ ପରେ ଯେଉଁମାନେ ପଜିଟିଭ୍ ଆସିବେ କି ଯାହାର ହୋମ୍ ଆଇସୋଲେସନ୍ ହେବ, ତାର ପର୍ଯ୍ୟାୟକ୍ରମେ ତାର ଦାୟିତ୍ୱ ନିଆଯିବ।